ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ବର୍ଷ 2020ରେ ଅର୍ଜୁନ ପୁରସ୍କାର ପାଇଁ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କ ନାଁ ସୁପାରିଶ କରିଛି ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ। ରାଜ୍ୟ ସରକାରଙ୍କ ପକ୍ଷରୁ ଦୂତିଙ୍କ ନାଁ ଏଏଫ୍ଆଇକୁ ପ୍ରସ୍ତାବ ଦିଆଯିବା ପରେ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟକୁ ସୁପାରିଶ କରିଛି। ଲଗାତାର 4 ବର୍ଷ ଧରି ଦୂତିଙ୍କ ପ୍ରଦର୍ଶନ ଉନ୍ନତ ଧରଣର ରହିଛି। ଏସିଆନ୍ ଚାମ୍ପିଅନସିପ୍ରେ ଦୂତି ତିନୋଟି ବ୍ରୋଞ୍ଜ ପଦକ ଜିତିଥିଲେ। ତେବେ ଏସିଆନ୍ ଗେମ୍ସରେ ଦେଶ ପାଇଁ ଦୁଇ ଦୁଇଟି ସିଲଭର ମେଡାଲ ଜିତି ସାରା ଦେଶ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଏହି ଓଡ଼ିଆ ଆଥଲେଟ୍। ଏଥିପାଇଁ ଦୂତିଙ୍କୁ ରାଜ୍ୟ ସରକାର 3 କୋଟି ଟଙ୍କାର ପୁରସ୍କାର ଦେଇଛନ୍ତି। ଉଭୟ 100 ମିଟର ଏବଂ 200 ମିଟରରେ ଜାତୀୟ ରେକର୍ଡ କରିଛନ୍ତି ଏହି ଓଡ଼ିଆ ସ୍ପ୍ରିଣ୍ଟର। ଅର୍ଜୁନ ପୁରସ୍କାର ପାଇଁ ନାଁ ସୁପାରିଶ କରାଯିବା ପରେ ଦୂତି ପ୍ରତିକ୍ରିୟା ରଖି କହିଛନ୍ତି ଯେ ପ୍ରଦର୍ଶନ ଦୃଷ୍ଟିରୁ ସେ ଅର୍ଜୁନ ପୁରସ୍କାର ପାଇଁ ଯୋଗ୍ୟ।
ସର୍ବପ୍ରଥମେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ, ଯେଉଁମାନେ କି ମୋତେ 2020 ଅର୍ଜୁନ ଆୱାର୍ଡ଼ ପାଇଁ ନମିନେସନ୍ କରିଛନ୍ତି। ଆଉ ବିଶେଷ କରି ଯଦି ଦେଖିବି ମୋର ପରଫର୍ମାନ୍ସକୁ ନେଇକି, ତାହେଲେ 2016ରୁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଭଲ ପରଫର୍ମାନ୍ସ ଦେଇଛି। ଏସିଆନ୍ ଚାମ୍ପିଅନସିପ୍ରେ ତିନିଟା ବ୍ରୋଞ୍ଜ ମେଡ଼ାଲ ଦେଇଛି, ତା ସହିତ ଏସିଆନ୍ ଗେମ୍ରେ ଦୁଇଟି ସିଲଭର ମେଡ଼ାଲ ଏବଂ ସବୁଠୁ ବଡ଼ କଥା ହେଉଛି କି 2019 ଯେଉଁ ହେଇଥିଲା ୱାର୍ଲଡ଼ ୟୁନିଭର୍ସିଟି ଗେମ୍, ସେଥିରେ ମଧ୍ୟ ମୁଁ ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ ହାସଲ କରିଥିଲି। ପରଫର୍ମାନ୍ସ ଦୃଷ୍ଟିରୁ ଏ ବର୍ଷ ମୋତେ ଅର୍ଜୁନ ଆୱାର୍ଡ଼ ମିଳିବ ବୋଲି ମୁଁ ଆତ୍ମବିଶ୍ୱାସ ରଖିଛି। ଯଦି ସମସ୍ତଙ୍କର ପ୍ରଚେଷ୍ଟା ଆଉ ମୋର ପରଫର୍ମାନ୍ସ ନେଇକି ଆକଳନ କରାଯାଏ, ତାହେଲେ ହୁଏତ ଏ ବର୍ଷ ମୋତେ ଅର୍ଜୁନ ଆୱାର୍ଡ଼ ମିଳିପାରେ। ଆଉ ଏଇ ଅର୍ଜୁନ ଆୱାର୍ଡ଼ ମିଳିବା ଦ୍ୱାରା ମୁଁ ତ ଯେତିକି ଉତ୍ସାହ ହେବି, ତା ସହିତ ଗୋଟେ ଓଡ଼ିଶା ପାଇଁ ଗୋଟେ ଗୌରବପୂର୍ଣ୍ଣ ହେବ। ତା ସହିତ ଅନେକ କ୍ରୀଡ଼ାବିତ୍ ମଧ୍ୟ ଏଥିରେ ପ୍ରେରଣାଦାୟକ ମଧ୍ୟ ହେବେ।